ପ୍ରହରାଜପୁର ଗ୍ରାମରେ ଭୁଗୁନି ତରକାରୀ ଖାଇ 30ରୁ ଅଧିକ ଅସୁସ୍ଥ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଦକ୍ଷିଣ ପ୍ରହରାଜପୁର ଗ୍ରାମ ପଞ୍ଚାୟତ ଅଧୀନ ପ୍ରହରାଜପୁର ଗ୍ରାମରେ ଆଜି ଘୁଗୁନି ତରକାରୀ ଖାଇ 30ରୁ ଅଧିକ ଅସୁସ୍ଥ ହୋଇ ଜଳେଶ୍ୱର ଜିକେ ଭଟ୍ଟ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାର ଖବର ଯୁବନେତା ରଞ୍ଜନ ସେଠୀ ଜଣାଇବା ପରେ ବିଜେପି ଯୁବନେତା କାଳୀଚରଣ ଦାସ, ରବୀନ୍ଦ୍ର ପ୍ରଧାନ, ତ୍ରିଲୋଚନ ଦାସ ତୁରନ୍ତ ସେଠାରେ ପହଞ୍ଚି ଦାୟିତ୍ୱରେ ଥିବା ଡାକ୍ତରଙ୍କ ସହିତ ପରାମର୍ଶ, ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଘଟଣା ସମ୍ପର୍କରେ ବିଜେପି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ନେତା ବ୍ରଜମୋହନ ପ୍ରଧାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଭାତ କୁମାର ବେହେରାଙ୍କୁ ଅବଗତ କରିଥିଲେ। ସେ ହାତୀଗଡ଼ ଡାକ୍ତରଖାନା, ଜିକେ ଭଟ୍ଟ ଡାକ୍ତରଖାନା ଏବଂ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର ହୋଇଥିବା ରୋଗୀମାନଙ୍କର ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ସହିତ ପ୍ରହରାଜପୁର ଗ୍ରାମର ଏକ ଡାକ୍ତରୀ ଟିମ୍ ପଠାଇବାର ବ୍ୟବସ୍ଥା କରାଇଥିଲେ। ସୁକୁମାର ରଣାଙ୍କ ରିପୋର୍ଟ, ମସିହା।